କାହିଁକି ହାରିଲା ବିଜେଡି? ପରାଜୟର କାରଣ ଖୋଜୁଛି ଦଳ। ପ୍ରଦୀପ ମାଝୀ କହିଲେ ପରାଜୟର ତିନୋଟି କାରଣ। ନବରଙ୍ଗପୁରରେ କାହିଁକି ହାରିଲା ବିଜେଡି? ସୁପ୍ରିମୋଙ୍କ ଆଗରେ ତାର କାରଣ କହିଛନ୍ତି ପ୍ରଦୀପ ମାଝୀ। ଦଳ ତରଫରୁ ପରାଜୟ ସମୀକ୍ଷା ପାଇଁ କୌଣସି କମିଟି ଗଠନ ହୋଇନଥିଲେ ମଧ୍ୟ ନେତାମାନେ ସିଧାସଳଖ ଦୁର୍ବଳ ନିର୍ବାଚନ ପରିଚାଳନାକୁ ଦାୟୀ କରିଛନ୍ତି। ଆଦିବାସୀ ନେତା ପ୍ରଦୀପ ମାଝୀ ସମୀକ୍ଷା ବୈଠକରେ ଦଳ ପରାଜୟର ଯେଉଁସବୁ କାରଣ ନବୀନଙ୍କୁ ଅବଗତ କରାଇଛନ୍ତି, ତାହା ବିଜେଡି ରାଜନୀତିକୁ ଉଷ୍ମ କରିଛି। ଗତକାଲି ଭୁବନେଶ୍ୱରସ୍ଥିତ ଶଙ୍ଖ ଭବନରେ କଳାହାଣ୍ଡି ଓ ନବରଙ୍ଗପୁର ଜିଲ୍ଲାର ନେତା, କର୍ମୀ ଓ ସାଂଗଠନିକ କର୍ମକର୍ତ୍ତାଙ୍କୁ ଡାକି ସମୀକ୍ଷା କରିଥିଲେ ନବୀନ। ଏହି ଦୁଇ ଜିଲ୍ଲାରେ ବିଜେଡି କାହିଁକି ନିର୍ବାଚନ ହାରିଲା, ତା ପଛର କାରଣ କ'ଣ ବୋଲି ପଚାରିଥିଲେ ନବୀନ। ନିର୍ବାଚନ ହାରିବାର 3 ମାସ ପରେ ପ୍ରଦୀପ ନବୀନଙ୍କ ଆଗରେ ପରାଜୟର କାରଣ ରଖିଥିଲେ। ନବରଙ୍ଗପୁର ଜିଲ୍ଲାରେ କାହିଁକି ବିଜେଡି ନିର୍ବାଚନ ହାରିଲା, ତିନୋଟି ବଡ଼ କାରଣ କହିଲେ ପ୍ରଦୀପ। ନିର୍ବାଚନ ପୂର୍ବରୁ ବିଜେଡି ବିଜେପି ମଧ୍ୟରେ ମେଣ୍ଟ ହେବା ନେଇ ଚର୍ଚ୍ଚା ଜୋର ଧରିଥିଲା। ଏହି ମେଣ୍ଟ ପ୍ରଚାର ଯୋଗୁଁ ସଂଖ୍ୟାଲଘୁଙ୍କ ମଧ୍ୟରେ ଆମେ ବିଶ୍ୱସନୀୟତା ହରାଇଲୁ। ଦଳ ମଧ୍ୟରେ ଥିବା ଅନ୍ତଃକନ୍ଦଳ, ଦଳରେ ଜଣେ ନେତା ଅନ୍ୟ ଜଣ ନେତାଙ୍କର ଚେର କାଟିବାକୁ ସବୁବେଳେ ଚେଷ୍ଟା କରୁଥିଲେ। ନେତାଙ୍କ ଭିତରେ ଥିବା ଆତ୍ମଘାତୀ କାର୍ଯ୍ୟକଳାପ ପରାଜୟ ପାଇଁ ଦାୟୀ ବୋଲି କହିଛନ୍ତି ପ୍ରଦୀପ। ଖରାପ ନିର୍ବାଚନ ପରିଚାଳନା ଯୋଗୁଁ ଦଳ ହାରିଲା। ଏଥିସହ ନିର୍ବାଚନ ଜିତିବା ନେଇ ଆଦୌ କୌଣସି ମେକାନିଜିମ୍ ନଥିଲା ବୋଲି ନବୀନଙ୍କ ସମ୍ମୁଖରେ କହିଛନ୍ତି ପ୍ରଦୀପ। ଏହି ତିନୋଟି କାରଣ ଯୋଗୁଁ ଦଳ ନବରଙ୍ଗପୁରରେ ପରାଜୟ ହୋଇଥିଲା। ଏଥିସହ ପରାଜୟ ହେବା ସହ ଅନେକ ଟାଣୁଆ ବିଧାୟକ ମଧ୍ୟ ନିର୍ବାଚନ ହାରିଥିବା କହିଛନ୍ତି ପ୍ରଦୀପ।
Please like, share and subscribe to our channel Biplobi Parikrama.